Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 3। ତ ଏଇ ଭିଡ଼ିଓଟି OTET exam, OSSTET exam ଏବଂ contractual high school teacher exam ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି ମୁଁ ନେଇକି ଆସିଛି 28 କୋଶ୍ଚିନ୍ ନେଇକି ଆସିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 28 କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, project method of teaching is an outstanding contribution of. ତ ଆମର ଯେଉଁ ଶିକ୍ଷଣର ପ୍ରୋଜେକ୍ଟ ମେଥଡ଼ଟା କେଉଁ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଦିଏ? ଆଇଡ଼ିଆଲିଜିମ୍, ରିଅଲିଜିମ୍, ନ୍ୟାଚୁରାଲିଜିମ୍, ପ୍ରାଗ୍ମାଟିଜିମ୍। ତ ଏଇଟା ଆପଣମାନଙ୍କର ପ୍ରୋଜେକ୍ଟ ମେଥଡ଼ଟା ଆମର ଟିଚିଂର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଦିଏ କେଉଁଥିରେ ନା ପ୍ରାଗ୍ମାଟିଜିମ୍, ପ୍ରଗତିଶୀଳମାନଙ୍କ ପାଇଁ। ଅପସନ୍ ନମ୍ବର ଡି ହେଉଛି correct answer. Next question, the instinct theory of motivation was given by. ତ ଆମର ଯେଉଁ ଅଭିପ୍ରେରଣାର ଇନଷ୍ଟିଙ୍କ୍ଟ ଥିଓରି ରହିଛି, ସେଇଟା କିଏ ଦେଇଛନ୍ତି? ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3, ମ୍ୟାକଡୁଗାଲ ଏଇଟା ଦେଇଛନ୍ତି। ମୋଟିଭେସନର ଇନଷ୍ଟିଙ୍କ୍ଟ ଥିଓରିକୁ ଦେଇଛନ୍ତି ମ୍ୟାକଡୁଗାଲ। Next question, from which year the Right to Education Act, RTE Act, came into effect? କେଉଁ ବର୍ଷ Right to Education RTE Act ଲାଗୁ ହେଲା? ତ କରେକ୍ଟ ଆନ୍ସର୍ ହେଉଛି option number second, 1st April 2010ରୁ ଏଇଟା ଲାଗୁ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reward is what kind of motivation? ଆମର ଯେଉଁ ପୁରସ୍କାରଟା କେଉଁ ପ୍ରକାରର ଅଭିପ୍ରେରଣା ଯୋଗାଏ? ତ ଦେଖନ୍ତୁ, ରିୱାର୍ଡ଼ ବା ପୁରସ୍କାର ଗୋଟେ କେଉଁ ପ୍ରକାର ନା positive and direct motivation. Next question, value is that which satisfies human desires. This statement is given by. କ'ଣ କହିଛି ନା value is that which satisfy human desires. This statement is given by. ମୂଲ୍ୟ ଯାହାକି ମନୁଷ୍ୟର ଇଚ୍ଛାକୁ ସନ୍ତୁଷ୍ଟ କରେ ବା ପୁରା କରେ। ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ଅର୍ବାନ ଦେଇଛନ୍ତି, Urban. Next question, which of the following is a social motive? କେଉଁଟା ଗୋଟେ ସାମାଜିକ ପ୍ରେରକ ଅଟେ? ତ ଦେଖନ୍ତୁ, ଏଠି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି option number 1, self pride. Self ପ୍ରାଇଡ଼ଟା ଗୋଟେ ସାମାଜିକ ପ୍ରେରକ ଅଟେ। Next question, the ability to do things differently and use new technique is called. ତ ଦେଖନ୍ତୁ, ଯାହାକି କିଛି ଅଲଗା କରିବାର ଅଛି, କିଛି ଅଲଗା ଜିନିଷ କରିପାରିବାର ଦକ୍ଷତା ରହିଛି ଏବଂ କିଛି ନୂଆ ତରିକା ବା ନୂଆ ଟେକ୍ନିକ୍ ୟୁଜ୍ କରିକି କିଛି କାମ କରିପାରୁଛ ବା ଦକ୍ଷତା ରହିଛି, ସେଇ ଦକ୍ଷତାଟାକୁ କ'ଣ କହିବା? କିଛି ନୂଆ କରିବା, କିଛି ହଟକେ କରିବା, କିଛି ଅଲଗା କରିବା, ତ ସେଇ ଟେକ୍ନିକ୍କୁ କ'ଣ କୁହାଯାଏ? ତ ସେଇଟାକୁ କ'ଣ କୁହାଯାଏ ନା କ୍ରିଏଟିଭିଟି କୁହାଯାଏ, ସୃଜନାତ୍ମକ ଚିନ୍ତନ କୁହାଯାଏ। ଅପସନ୍ ନମ୍ବର 1 ହେଉଛି correct answer. Next question, who first used the vocational guidance? ତ ଭୋକେସନାଲ୍ ଗାଇଡାନ୍ସକୁ କିଏ ଫାଷ୍ଟ ୟୁଜ୍ କରିଥିଲେ? ବ୍ୟବସାୟିକ ନିର୍ଦ୍ଦେଶନା ବା ଗାଇଡାନ୍ସକୁ କିଏ ପ୍ରଥମେ ୟୁଜ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ପାର୍ସନ୍ସ। ପାର୍ସନ୍ସକୁ ଏଇଟା ୟୁଜ୍ କରିଥିଲେ। Next question, the main reason to initiate mid day meal program for primary school is. କ'ଣ କହିଛି ନା ଆମର ଯେଉଁ ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ ପ୍ରାଇମେରୀ ସ୍କୁଲରେ ଲଞ୍ଚ କରିବାର ବା ଆରମ୍ଭ କରିବାର ତାର ମୁଖ୍ୟ କାରଣ କ'ଣ? ମଧ୍ୟାହ୍ନ ଭୋଜନକୁ ପ୍ରାଇମେରୀ ସ୍କୁଲରେ ଆରମ୍ଭ କରିବାର ମୁଖ୍ୟ କାରଣ କ'ଣ? ତ ତାର ମୁଖ୍ୟ କାରଣ ହେଉଛି ଟୁ ଇନକ୍ରିଜ୍ ଏନରୋଲମେଣ୍ଟ, ଏନରୋଲମେଣ୍ଟ ବଢ଼ାଇବା ପାଇଁ ବା 100% ଆଟେଣ୍ଡାନ୍ସ ବଢ଼ାଇବା ପାଇଁ ଏଇ ମିଡ୍ ଡେ ମିଲ୍ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା। ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କୋଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି, OTETରେ ଆସିଛି, OSSTETରେ ଆସିଛି ଏବଂ ତା ସହିତ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚରରେ ମଧ୍ୟ ଆସିଛି। Next question, who propounded the stimulus response theory?
ଷ୍ଟିମୁଲସ୍ ରେସ୍ପନ୍ସ ଥିଓରି ମାନେ ଉଦ୍ଦୀପକ ଅନୁକ୍ରିୟା ଯେଉଁ ରହିଛି, ସେଟାକୁ କିଏ ପ୍ରତିପାଦନ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଆଇଭାନ୍ ପାଭଲଭ। ଇଭାନ ପାଭଲଭ ଏଇଟାକୁ ଦେଇଛନ୍ତି, ଯାହାକୁ କ୍ଲାସିକାଲ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। Next question, National Institute of Orthopedical Handicapped is situated in? ମାନେ ଜାତୀୟ ଅସ୍ଥି ବିକଳାଙ୍ଗ ହସ୍ପିଟାଲ କେଉଁଠି ଅବସ୍ଥିତ ବା ସଂସ୍ଥା କେଉଁଠି ଅବସ୍ଥିତ? ତ ଏଇଟା ଆପଣଙ୍କର କୋଲକାତାରେ ଅବସ୍ଥିତ। ଅପସନ୍ ନମ୍ବର 3 ହେଉଛି correct answer. Next question, disability to read and write is, disability to read and write is, ମାନେ ଯିଏକି ଯାହାକି ପଢ଼ିବା ଏବଂ ଲେଖିବାରେ ଅକ୍ଷମତା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କେଉଁ ରୋଗ, କେଉଁ ଡିସଅର୍ଡ଼ର କୁହାଯାଏ? ସେଇଟା ହେଉଛି ଡିସଲେକ୍ସିଆ କୁହାଯାଏ। ରିଡ୍ ଆଣ୍ଡ ରାଇଟ୍ରେ ଯଦି ପ୍ରୋବ୍ଲେମ୍ ରହୁଛି, ତ ସେଇଟାକୁ କ'ଣ କୁହାଯାଏ ନା dyslexia. Next question, which committee in the history of Indian education discussed wastage and stagnation first of all? ତ କେଉଁ କମିଟି ଭାରତ ଇତିହାସର ଶିକ୍ଷା କ୍ଷେତ୍ରରେ ଯେଉଁ ରହିଛି ୱେଷ୍ଟେଜ୍ ବା ଅପବ୍ୟୟ ହେଉଛି ଏବଂ ଅବରୋଧନ ହେଉଛି, ସେଇଟା ପ୍ରଥମେ କିଏ କହିଛନ୍ତି? ସେଇଟା କିଏ ପ୍ରଥମେ ଡିସ୍କସ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ହାର୍ଟୋଗ କମିଟି ଏଟାକୁ ପ୍ରଥମେ ଡିସ୍କସ୍ କରିଛି। Next question, the book Hereditary Genius, the book Hereditary Genius is written by? ତ ହେରେଡିଟାରୀ ଜିନିୟସ୍ ନାମକ ପୁସ୍ତକକୁ କିଏ ଲେଖିଛନ୍ତି ବା କାହା ଦ୍ୱାରା ଲେଖାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, ଫ୍ରାନ୍ସିସ୍ ଗାଲ୍ଟନଙ୍କ ଦ୍ୱାରା ଲେଖାଯାଇଛି। ଫ୍ରାନ୍ସିସ୍ ଗାଲ୍ଟନଙ୍କ ଦ୍ୱାରା ଲେଖାଯାଇଛି। Next question, an innovation is an idea perceived as new by the individual. Who said this? ତ କ'ଣ କହିଛି ନା ଗୋଟେ ଇନୋଭେସନ୍ ବା ଗୋଟେ ନବାଚାର, ଯାହାକି କିଛି ନୂଆ ଆଇଡ଼ିଆ ଦିଏ, କିଛି ଜଣେ ବ୍ୟକ୍ତିଙ୍କୁ କିଛି ନୂଆ ନୂଆ ଲାଗେ, ଯେଉଁ ଆଇଡ଼ିଆ ଦ୍ୱାରା କିଛି ନୂଆ ନୂଆ ଲାଗେ, ସେଇଟାକୁ କିଏ ଦେଇଛନ୍ତି? ସେ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସେକେଣ୍ଡ, E.M. Rogers ଦେଇଛନ୍ତି। E.M. Rogers ଦେଇଛନ୍ତି। Next question, what is the main component of introduction skill? ଯେଉଁ ଇଣ୍ଟ୍ରୋଡକ୍ସନ୍ ସ୍କିଲ୍, ପାଠ ପ୍ରସ୍ତାବନାର ଯେଉଁ କୌଶଳ ରହିଛି, ତାର ମୁଖ୍ୟ ଉପାଦାନ କ'ଣ? ଇଣ୍ଟ୍ରୋଡକ୍ସନ୍ ସ୍କିଲ୍ର ମୁଖ୍ୟ ଉପାଦାନ କ'ଣ ବା ତାର ଲକ୍ଷ୍ୟ କ'ଣ? ତ ଦେଖନ୍ତୁ, ତା ମୁଖ୍ୟ ଉପାଦାନ ହେଉଛି ପ୍ରିଭିୟସ୍ ନଲେଜ୍ ଚେକ୍ କରିବା, ପ୍ରିଭିୟସ୍ ନଲେଜ୍, ପୂର୍ବ ଜ୍ଞାନକୁ ଚେକ୍ କରିବା। Next question, when was National Curriculum Framework introduced by NCERT? ତ NCERT ଦ୍ୱାରା କେବେ ରାଷ୍ଟ୍ରୀୟ ପାଠ୍ୟକ୍ରମ ରୂପରେଖାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 2005ରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, the propounder of Braille script is? ତ ବ୍ରେଲି ସ୍କ୍ରିପ୍ଟର ପ୍ରୋପାଉଣ୍ଡର କିଏ? ତ କରେକ୍ଟ ଆନ୍ସର୍ ହେଉଛି option number second, Louis Braille, Louis Braille. Next question, Rehabilitation Council of India is established for which purpose? Rehabilitation Council of ଇଣ୍ଡିଆକୁ ସ୍ଥାପନା କରିବାର ମୁଖ୍ୟ କାରଣ କ'ଣ? ତାର କାରଣ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି education of person with disability, ମାନେ PWD ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ବା ବିକଳାଙ୍ଗମାନଙ୍କ ପାଇଁ ଶିକ୍ଷା ଯୋଗାଇବା ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟେ ଉଦ୍ଦେଶ୍ୟ। ତ ଅପସନ୍ ନମ୍ବର 3 ହେଉଛି correct answer, education of person with disability. ଯେଉଁମାନେ ଦିବ୍ୟାଙ୍ଗଜନ ରହିଛନ୍ତି ବା ବିକଳାଙ୍ଗ ରହିଛି, ସେମାନଙ୍କୁ ଶିକ୍ଷା ଦେବା ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ଲକ୍ଷ୍ୟ। Next question, growth of a child is mainly related to? ତ ମାନବର ଯେଉଁ ବିକାଶ ହେଉଛି ବା ବୃଦ୍ଧି ହେଉଛି, ମାନବର ବୃଦ୍ଧି ହେଉଛି କାହା ସହିତ ସମ୍ପର୍କିତ? ତ ମାନବର ବୃଦ୍ଧିଟା ହେଉଛି ଫିଜିକାଲ୍ ଡେଭଲପମେଣ୍ଟ। ଗ୍ରୋଥ୍ ମାନେ ଫିଜିକାଲ୍ ଡେଭଲପମେଣ୍ଟ ବା ଶାରୀରିକ ବିକାଶ ସହିତ ସମ୍ପର୍କିତ। Next question, learning is any change in behaviour resulting from behaviour. Who said it? ତ ଦେଖନ୍ତୁ, ଆଚରଣରେ ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ଶିକ୍ଷଣର ଯେକୌଣସି ଆଚରଣ ପରିବର୍ତ୍ତନ ହେଉଛି, ସେଇଟା ଆଚରଣରେ ହିଁ ଆସିଥାଏ। ଏଇଟା କିଏ କହିଛନ୍ତି?
ଏଇଟା କହିଛନ୍ତି କିଏ ନା ଜେପି ଗିଲଫୋର୍ଡ କହିଛନ୍ତି। ଜେପି ଗିଲଫୋର୍ଡ କହିଛନ୍ତି ଯେ ଆଚରଣରେ ଯେଉଁ ଯେକୌଣସି ପରିବର୍ତ୍ତନ ହେଉଛି, ସେଇଟା ଆଚରଣ ହିଁ ଆସିଥାଏ। Next question, who is the founding father of cognitive constructivist approach? Cognitive constructivist approach founding father କିଏ? ତ ଏଇଠି ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଜିନ୍ ପିଆଜେଟ୍, ଜିନ୍ ପିଆଜେଟ୍। Next question, who has propounded the law of trial and error of learning? Trial and error method କିଏ ଦେଇଛି? ସମସ୍ତେ ଜାଣିଛନ୍ତି। Trial and error of learning method ତ ଏଇଟା ଥର୍ନଡାଇକ୍, E.L. ଥର୍ନଡାଇକ୍ ଦେଇଛନ୍ତି। ଅପସନ୍ ନମ୍ବର 3 ହେଉଛି correct answer. Next question, operant conditioning theory is propounded by? Operant conditioning theory କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି B.F. Skinner. Option number 4 ହେଉଛି correct answer. Next question, Kohler is associated with which one of the following? ତ କୋହଲର କାହା ସହିତ ସମ୍ପର୍କିତ? ତ କରେକ୍ଟ ଆନ୍ସର୍ ଆପଣମାନେ ହେବ Kohler theory of learning, theory of learning. Next question, fluid mosaic model of intelligence was proposed by? ତ fluid mosaic model of intelligence ଏଇଟା କିଏ ପ୍ରସ୍ତାବିତ କରିଥିଲେ? ତ ଏଇଟା କିଏ କରିଥିଲେ ନା କେଟେଲ ଦ୍ୱାରା କରାଯାଇଥିଲା, kettle. Next question, learning is the modification of behavior through experience and training. This statement was given by? ତ ଆମର ଯେଉଁ ଶିକ୍ଷଣରେ ଯେଉଁ modification, learning is the modification of behavior through experience and training. ଆମର ଯେଉଁ ଅଭ୍ୟାସ ଏବଂ ଟ୍ରେନିଂ, ଏଇ ଦୁଇ ଦ୍ୱାରା ବିହେଭିୟର ମୋଡ଼ିଫିକେସନ୍ ଆସେ। ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ କିଏ ନା Gates and others, Gates and others. Next question, last question, according to Vygotsky, inner speech progression starts from which age in a child? ମାନେ ଭାଇଗୋଟ୍ସ୍କିଙ୍କ ଅନୁଯାୟୀ, ଏକର୍ଡ଼ିଂ ଟୁ ଭାଇଗୋଟ୍ସ୍କି, ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ଆମର ଯେଉଁ କେଉଁ ଏଜ୍ରେ, ପିଲାମାନଙ୍କର କେଉଁ ଏଜ୍ରେ ଇନର ସ୍ପିଚ୍ ପ୍ରୋଗ୍ରେସନ୍ଟା ଷ୍ଟାର୍ଟ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି 7 years, 7 years, around 7 years. Option number second ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 28 କୋଶ୍ଚିନ୍, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।